ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ବା ଆଜିର ଭିଡ଼ିଓରେ ଦେଖିବା କ'ଣ ନା target CHT contract high school teacher, ତା ସହିତ ଇନିସିଆଲ୍ ଆପଏଣ୍ଟେଡ୍ ଟିଚର। ତ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡେଲି ଡିସ୍କସନ୍ କରୁଛନ୍ତି ଯେଉଁଦିନ ଯାହା ଏକ୍ଜାମ୍ ଥିଲା। ତ ଆଜି TGT PCM, ଆଜି ସେକେଣ୍ଡ ଡେ PCMର, ଯେଉଁଟାକି ଆଜି 7 ତାରିଖ ଆପଣମାନେ ଜାଣିଥିବେ। ତ TGT PCMର ଯେଉଁ 7 ତାରିଖର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ କ'ଣ କ'ଣ ଥିଲା ଆଉ କେଉଁ ପାର୍ଟରୁ ଆସିଥିଲା, ତ କ୍ୱେଶ୍ଚନ୍ କେଉଁ ଲେବୁଲରେ ଥିଲା ତାକୁ ବି ଡିସ୍କସନ୍ କରିବା, ଆଉ କେଉଁ ପାର୍ଟରୁ ଆସିଥିଲା, ଆଉ କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଇଦେବି, ସେଇଟା ଆମେ ଜାଣିପାରିବା କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ତ ଯେଉଁଟାକି TGT PCMର ଫାର୍ଷ୍ଟ ସିଫ୍ଟ, ଯେଉଁଟାକି ଆଜିର, ଯେଉଁଟାକି ସେକେଣ୍ଡ ଡେ 7 ତାରିଖର କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ୟା ପରେ ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ସରିଯିବ ଅଲରେଡ଼ି, ତାପରେ ଓଏଭିଏସ୍ ପାଇଁ ଆଉ TRW ଯେଉଁ ଆମର ICT ICCT ପାଇଁ କ୍ଲାସ୍ ହେଇନି, କିଛି ଜିନିଷ ବାକି ଅଛି, ତ ତାକୁ କମ୍ପ୍ଲିଟ୍ କରିବା। ତ ତାର ସବୁ କ୍ଲାସ୍ର PDF ବା କ୍ଲାସ୍ର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇବେ। ତା ସହିତ ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଧରନ୍ତୁ ଆଜି ଆମର ଏକ୍ସେଲର ଆସି, ସରି ପାୱାର ପଏଣ୍ଟର ଆସିଛି, ଯେଉଁଟାକି ସର୍ଟ କି, ତ ତାର ଦିଆଯାଇନଥିଲା, ଆଜି ଆପଣମାନଙ୍କୁ ଅଲରେଡ଼ି ପ୍ରୋଭାଇଡ଼ ମୁଁ କରିଦେଇଛି, କାହିଁକିନା ପାୱାର ପଏଣ୍ଟରୁ କ୍ୱେଶ୍ଚନ୍ ଆସିଛି, ଆଉ କିଛି ସର୍ଟ କିର କ୍ୱେଶ୍ଚନ୍ ଆସିଛି, ଆଉ ଯାହା ଇମ୍ପୋର୍ଟାଣ୍ଟ ଆମର ଡକୁମେଣ୍ଟ ଯେଉଁଟାକି କ୍ୱେଶ୍ଚନ୍ ଆସୁଛି ସେ ରିଲେଟେଡ୍ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳୁଛି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି PCMର ଫାର୍ଷ୍ଟ ସିଫ୍ଟ। ତ 7 ତାରିଖର ଫାର୍ଷ୍ଟ ସିଫ୍ଟ କ୍ୱେଶ୍ଚନ୍ କ'ଣ ଥିଲା ଆମେ ଦେଖିବା, ଯେଉଁଟାକି କମ୍ପଲସରି କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାହିଁକିନା ଆଉ କଣ୍ଟେଣ୍ଟ ଟପିକ୍ ଡିସ୍କସନ୍ କରିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିଛି ଲାଭ ନାହିଁ, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ଅଲରେଡ଼ି ସରିଯାଇଛି। କ୍ୱେଶ୍ଚନ୍ କେଉଁ ଲେବୁଲରେ ଆସିଥିଲା ବି ମୁଁ ଆପଣମାନଙ୍କୁ ଜଣେଇଦେବି, ଯେଉଁଟାକି ଜିକେ କ୍ୱେଶ୍ଚନ୍ ଆଜି ଟପ୍ କ୍ୱେଶ୍ଚନ୍ ଥିଲା, ଯେଉଁଟାକି PCM first shift top ମାନେ ଯେଉଁଟାକି ଆମର ପ୍ରିଭିୟସରେ ଯେତିକି ହେଇସାରିଛି ତ ତାଠୁ ଟପ୍ ଥିଲା, ବୁଝିହେଲା? ଯେଉଁଟାକି 15ରୁ 7-8 ମାର୍କ କରିହେଲା ଭଳିଆ ଥିଲା, ଆଉ କିଛି ଟପ୍ ଟାଇପ୍ର ଥିଲା ଯେଉଁଟାକି ଟିକେ ପ୍ରୋବ୍ଲେମେଟିକ୍ ଥିଲା, ଯେଉଁଟା ପ୍ରିଭିୟସ୍ ଟୁ ଟପ୍ ଥିଲା କ୍ୱେଶ୍ଚନ୍ ଆଜି PCMର ଫାର୍ଷ୍ଟ ସିଫ୍ଟର। କ୍ୱେଶ୍ଚନ୍ କ'ଣ ଥିଲା ନା ଗୋଟେ କ୍ୱେଶ୍ଚନ୍ ଥିଲା ବାର୍ଥ ପ୍ଲେସ୍ ଅଫ୍ ଯେଉଁଟାକି ସାରଳା ଦେବୀ, ଆପଣମାନେ ନୋଟ୍ କରନ୍ତୁ। ତ ସାରଳା ଦେବୀଙ୍କର ବାର୍ଥ ପ୍ଲେସ୍ କୋଉଠି ଗୋଟେ କ୍ୱେଶ୍ଚନ୍ ଥିଲା, ତ ଅପସନ୍ ଥିଲା କୋଉ ଡିଷ୍ଟ୍ରିକ୍ଟରେ ଥିଲା, ସେ ଡିଷ୍ଟ୍ରିକ୍ଟଟା ଆପଣମାନଙ୍କର ଅପସନ୍ରେ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ପ୍ରିଏମ୍ବୁଲ, ଆମର ଯେଉଁ ପ୍ରିଏମ୍ବୁଲ ଥିଲା ସୋଭରେନ୍, ସୋସିଆଲିଷ୍ଟ, ସେକୁଲାର, ତ ତାକୁ ଦେଇଥିଲା ଆମକୁ କୋଉ ସିକ୍ୱେନ୍ସରେ ରହିବ, କାହା ପରେ କୋଉଟା, ସେଇଟାକୁ ସିକ୍ୱେନ୍ସରେ ଦେବା ପାଇଁ ଆମକୁ ଥିଲା, ଯେଉଁଟାକି ପ୍ରିଏମ୍ବୁଲଟା ସିକ୍ୱେନ୍ସରେ। 2 ନମ୍ବର କ୍ୱେଶ୍ଚନ୍ ଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଜେନେରାଲ ସାଇନ୍ସରୁ, ଗୋଟେ ଥିଲା କ'ଣ ନା ସର୍ଫେସ୍ ଟେନସନର ୟୁନିଟ୍, ସର୍ଫେସ୍ ଟେନସନର ୟୁନିଟ୍, ତ PCM ପିଲା ନିହାତି କରିସାରିଥିବେ। ନେକ୍ସଟ ହେଲା 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଥିଲା ଯେଉଁଟାକି ମ୍ୟାନଗ୍ରୋଭ ଫରେଷ୍ଟ କୋଉଠି ଥିଲା, ନୋଟ୍ କରନ୍ତୁ ସବୁ, ଫରେଷ୍ଟ କୋଉଠି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଲାର୍ଜେଷ୍ଟ ପ୍ଲାଟୋ ଗୋଟେ ଦେଇଥିଲା କୋଉଟା ଠିକ୍ ରହୁଛି, ଯେଉଁଟାକି largest plateau Ladakh, highest plateau ଯେଉଁଟାକି ଡେକାନ, ତ କୋଉଟା ତା ଭିତରୁ ଷ୍ଟେଟମେଣ୍ଟଟା ଠିକ୍, ଯେଉଁଟାକି ଚାରିଟା ଷ୍ଟେଟମେଣ୍ଟ ଦେଇଥିଲା କୋଉଟା ଠିକ୍ କୋଉଟା ଭୁଲ, ସେଇ ଟାଇପ୍ର ପଡ଼ିଥିଲା। ଯେଉଁଟାକି ଦେଇଥିଲା ଲାଦାଖ ହେଉଛି ଲାର୍ଜେଷ୍ଟ ପ୍ଲାଟୋ, ଆଉ ରହୁଛି ଡେକାନ ହେଉଛି ହାଇଏଷ୍ଟ ପ୍ଲାଟୋ, ଆଉ କିଛି ଦୁଇ ତିନିଟା ଅପସନ୍ ଦେଇଥିଲା। ଆଉ କ'ଣ କ୍ୱେଶ୍ଚନ୍ ଆସିଥିଲା? କ୍ୱେଶ୍ଚନ୍ ଆସିଥିଲା ଆମର ଗୋଟେ ବୁକ୍, କୋଉ ବୁକ୍ ନା ଅଟଳ ବିହାରୀ ବାଜପେୟୀ ରିଟିନ୍ ବାଇ, ତ କିଏ ଲେଖିଥିଲେ ସେ ବୁକ୍ଟା? ଅଟଳ ବିହାରୀ ବାଜପେୟୀ ଯୋଉ ବୁକ୍ ଥିଲା ସେଟା କିଏ ଲେଖିଥିଲେ, ରିଟିନ୍ ବାଇ। ନେକ୍ସଟ କ୍ୱେଶ୍ଚନ୍ ଥିଲା ଆମର ଯୋଉ ନେକ୍ସଟ ରିସେଣ୍ଟରେ ଜଣଙ୍କ କି ପଟେଲ ନାଁ ଥିଲା, ସମଥିଙ୍ଗ ପଟେଲ, ସିଏ କୋଉ ଜାଗାରେ ଯୋଉ ସେପ୍ଟେମ୍ବରରେ CM ହେଇଛନ୍ତି, ଗୁଜୁରାଟ କି ରାଜସ୍ଥାନ ଅପସନ୍ ଥିଲା, ଯୋଉ ରିସେଣ୍ଟ ଆମର ତାଙ୍କର ଚିଫ ମିନିଷ୍ଟର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ଭିଟାମିନ୍, କୋଉ ଗୋଟେ ଭିଟାମିନ୍ର ତାର କୋଉ ଭିଟାମିନ୍ଟାକୁ ଆମେ ସେଇଟା ନାଁ କହୁଛନ୍ତି, ଯୋଉଟାକି ଭିଟାମିନ୍ର ଆମର ଯୋଉ ସିମିଲାର ନେମ୍ ଅଛି, ତ ତାକୁ ଆପଣମାନେ ଦେଖିକି ଯିବେ।
ପଡ଼ିଥିଲା କ'ଣ ଗୋଟେ ଟାଇପ୍ର ପଡ଼ିଥିଲା, ଯେଉଁଟାକି ତାର କେଉଁ ଭିଟାମିନ୍ର ସେଇଟା ଗୋଟେ ଅଲଗା ନେମ୍, ବୁଝିହେଲା? ସେଇଟା ଦେଖିକି ଯିବେ। ଆଉ ଇଜି କ୍ୱେଶ୍ଚନ୍ କ'ଣ ଥିଲା ନା ଥିଲା ରାଜ୍ୟସଭାର ମେମ୍ବର ହେବା ପାଇଁ ଜଣେ ମେମ୍ବର ତାର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ପ୍ରିଏମ୍ବଲ ଇଜି କ୍ୱେଶ୍ଚନ୍ ଥିଲା। ତ ଆଉ କିଛି ସେଇ ଟାଇପ୍ର କିଛି ଯେଉଁଟାକି 5-6ଟା କ୍ୱେଶ୍ଚନ୍ ବା 7ଟା ପାଖାପାଖି କ୍ୱେଶ୍ଚନ୍ ହେଇଗଲା ଭଳିଆ ଥିଲା, ଆଉ କିଛି କ୍ୱେଶ୍ଚନ୍ ଟଫ୍ ଥିଲା। ତ ଜିକେର ପାଖାପାଖି ଏତିକି କ୍ୱେଶ୍ଚନ୍। ଏବେ ଯିବା କମ୍ପ୍ୟୁଟର। କମ୍ପ୍ୟୁଟର ବି ପୂର୍ବ ସିଫ୍ଟ ଅପେକ୍ଷା ହାର୍ଡ ନଥିଲା, କିନ୍ତୁ ପୂର୍ବ ସିଫ୍ଟ ଅପେକ୍ଷା ଟଫ୍ ଥିଲା। କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ୍ ଥିଲା କ'ଣ ନା ସ୍କାନର, ପ୍ଲଟର, ମାଇକ୍ରୋଫୋନ୍, ଆଉ ଗୋଟେ କ'ଣ ଅପସନ୍ ଦେଇଥିଲା, କୋଉଟା ଇନପୁଟ୍ ଡିଭାଇସ୍ ନୁହଁ? ତ ପ୍ଲଟର ହବ। କେତେ ଥର ଆମେ ପଢ଼ିଛନ୍ତି କ୍ଲାସରେ, ପ୍ଲଟରଟା ଇନପୁଟ୍ ଡିଭାଇସ୍ ନୁହଁ, ଏଟା ଗୋଟେ ଆଉଟପୁଟ୍ ଡିଭାଇସ୍। 2 ନମ୍ବର କ'ଣ ଥିଲା? ତ ଇନପୁଟ୍ ଆଉଟପୁଟ୍ ଦେଖନ୍ତୁ କ୍ୱେଶ୍ଚନ୍ ଆସିଗଲା। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଏତେ ଇଜି କ୍ୱେଶ୍ଚନ୍ ପଡ଼ିଥିଲା, which part we can touch, ଯେଉଁଟାକି ହାର୍ଡୱେୟାର, ଆଉ ଗୋଟେ ଥିଲା ସଫ୍ଟୱେୟାର। ତ କେଉଁ ପାର୍ଟଟାକୁ ଆମେ ଟଚ୍ କରିପାରିବା? ତ ହାର୍ଡୱେୟାରକୁ ଟଚ୍ କରିପାରିବା। ଇଜି କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ଆଗେ ଇଜି କହିଦେଉଛି, ତାପରେ ଆମ ଲେବୁଲ ଆଡ଼କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ ଥିଲା କୋଉଟା ଆମର ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍। ଏ କ୍ୱେଶ୍ଚନ୍ ଡାଇରେକ୍ଟ କରୁଛନ୍ତି, କୋଉଟା ଭିଡ଼ିଓ କନଫରେନ୍ସିଂ ଆପ୍, ସରି କୋଉଟା ନୁହଁ, ଯେଉଁଟାକି ତା ଭିତରେ ଥିଲା କ'ଣ ନା ଗୁଗଲ ମିଟ୍ ଥିଲା, ଜୁମ୍ ଥିଲା, ଟିମ୍ ଥିଲା। ଏ କ୍ୱେଶ୍ଚନ୍ ଡାଇରେକ୍ଟ କରୁଛନ୍ତି। ଅପସନ୍ ଥିଲା ଗୋଟେ ଆଉଟଲୁକ୍, ତ ଆଉଟଲୁକ୍ଟା ଆମର ଗୋଟେ ଇମେଲ୍ ସର୍ଭିସ୍, ତ ସେଇଟା ଭିଡ଼ିଓ କନଫରେନ୍ସିଂ ଆପ୍ ନୁହଁ। ଏ କ୍ୱେଶ୍ଚନ୍ ଡାଇରେକ୍ଟ କରୁଛନ୍ତି। ଏଇ ଯେଉଁ କ୍ୱେଶ୍ଚନ୍ ତିନିଟା ଆମର ଡାଇରେକ୍ଟ ଆମ କ୍ଲାସ୍ରୁ ହିଁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୋଉଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ନା ଦେଇଥିଲା ଆମର ଯେଉଁ ମ୍ୟାକଫି, K7, ଆଉ ଗୋଟେ ନର୍ଟନ, ଏଗୁଡ଼ା ସବୁ କି ସଫ୍ଟୱେୟାର, ଯେଉଁଟାକି ଆନ୍ସର ହେବ କ'ଣ ନା ଆଣ୍ଟିଭାଇରସ୍। ଏଟା ବି ଆମେ କ୍ଲାସରେ କରିଛନ୍ତି, ବୁଝିହେଲା? ତ ଏଇ ଚାରିଟା କ୍ୱେଶ୍ଚନ୍ ପାଖାପାଖି ଡାଇରେକ୍ଟ ଆମ କ୍ଲାସରୁ ଆସିଛି। ଆଉ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଦେଇଥିଲା କିଛି ଅପସନ୍, ତ କୋଉଟା ଆମର ସିଷ୍ଟମ ସଫ୍ଟୱେୟାରର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ, କୋଉଟା ସିଷ୍ଟମ ସଫ୍ଟୱେୟାରର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ, କ୍ୱେଶ୍ଚନ୍ ଆସିଥିଲା। ଏବେ ଯିବା ସର୍ଟ କିରୁ କ୍ୱେଶ୍ଚନ୍ ଆସିଥିଲା। କ'ଣ ସର୍ଟ କିରୁ କ୍ୱେଶ୍ଚନ୍ ଆସିଥିଲା? F12 କ'ଣ ପାଇଁ ୟୁଜ୍ ହୁଏ? ନେକ୍ସଟ ହେଲା 7 ନମ୍ବର, ଯେଉଁଟାକି ପାୱାର ପଏଣ୍ଟରେ ନ୍ୟୁ ସ୍ଲାଇଡ୍ ଓପନ୍ କରିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ପିପିଟି ବର୍ତ୍ତମାନ ସରି ପିଡିଏଫ୍ ଅଲରେଡ଼ି ଦେଇସାରିଛି କି ପାୱାର ପଏଣ୍ଟରେ ନ୍ୟୁ ସ୍ଲାଇଡ୍ ଓପନ୍ ପାଇଁ ଆମେ କୋଉଟା ୟୁଜ୍ କରିବା ନାହିଁ ଦେଇଥିଲା ଅପସନ୍, ଯେଉଁଟାକି କଣ୍ଟ୍ରୋଲ ଏମ୍, ଆଉ ଗୋଟେ ଥିଲା କଣ୍ଟ୍ରୋଲ ଏନ୍। ତ ରାଇଟ୍ ଆନ୍ସର ହେବ କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ଟା ଆମେ ପାୱାର ପଏଣ୍ଟର ନୂଆ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ କଣ୍ଟ୍ରୋଲ ଏନ୍ ୟୁଜ୍ କରନ୍ତି, କିନ୍ତୁ କଣ୍ଟ୍ରୋଲ ଏମ୍ଟା ଆମର ସ୍ଲାଇଡ୍ କ୍ରିଏଟ୍ କରିବା ପାଇଁ ୟୁଜ୍ କରନ୍ତି, ନ୍ୟୁ ସ୍ଲାଇଡ୍ ଗୋଟେ କରିବା ପାଇଁ ୟୁଜ୍ କରନ୍ତି। ତ କଣ୍ଟ୍ରୋଲ ଏନ୍ ହେବ ରାଇଟ୍ ଆନ୍ସର, ଯେଉଁଟାକି ୟୁଜ୍ କରନ୍ତି ନାହିଁ ସ୍ଲାଇଡ୍ ତିଆରି କରିବା ପାଇଁ। ତ ଏଇଟା କନଫ୍ୟୁଜିଂ କିଛି କ୍ୱେଶ୍ଚନ୍ ପଡ଼ିଥିଲା। ତ ଏବେ ଯିବା ରିଜନିଂ। ତ ରିଜନିଂ କ୍ୱେଶ୍ଚନ୍ ଆଜି ଭଲ କ୍ୱେଶ୍ଚନ୍ ଥିଲା, 10ଟିରୁ 10ଟି କ୍ୱେଶ୍ଚନ୍ କରିହେଲା ଭଳିଆ ଥିଲା। କ'ଣ ଥିଲା କ୍ୱେଶ୍ଚନ୍ ନା ବ୍ଲଡ୍ ରିଲେସନ୍ ଗୋଟିଏ କ୍ୱେଶ୍ଚନ୍ ଥିଲା, ଇଜି କ୍ୱେଶ୍ଚନ୍ ବ୍ଲଡ୍ ରିଲେସନ୍ ଆସିଥିଲା। ପ୍ରଫିଟ୍ ଲସ୍ରୁ ଗୋଟିଏ କ୍ୱେଶ୍ଚନ୍ ଥିଲା, ଆଭରେଜରୁ ଦୁଇଟି କ୍ୱେଶ୍ଚନ୍ ଥିଲା, ଆଭରେଜରୁ ଦୁଇଟି କ୍ୱେଶ୍ଚନ୍ ଥିଲା। ଯେମିତିକି ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଟାକି 40 ଜଣ ଲୋକଙ୍କର ଗୋଟେ ଏଭରେଜ ଦେଇଛି, ବୁଝିହେଲା? ନ୍ୟୁ ପର୍ସନ୍ ଏଡ୍ ହେଲା ତାଙ୍କର, ତାପରେ ଏଭରେଜ ଏତିକି ହେଲା, ବୁଝିହେଲା? ତ ନ୍ୟୁ ପର୍ସନର ଏଜ୍ କେତେ? ଏଇ କ୍ୱେଶ୍ଚନ୍ ବହୁତ ଥର ଆମେ ଆଭରେଜର କ୍ଲାସରେ କରିଛନ୍ତି, ପ୍ରାକ୍ଟିସ୍ ସେଟ୍ରେ ମଧ୍ୟ କରିଛନ୍ତି। ତ ଆଭରେଜର ଦୁଇଟି କ୍ୱେଶ୍ଚନ୍, ପ୍ରଫିଟ୍ ଲସ୍ର ଗୋଟିଏ, ବ୍ଲଡ୍ ରିଲେସନର ଗୋଟିଏ। ଆଉ ନ୍ୟୁ କ୍ୱେଶ୍ଚନ୍ କ'ଣ ଆସିଥିଲା ଆଜି ଦେଖିବା, ଯେଉଁଟାକି ଫିଗରରୁ ତିନିଟା ଆସିଥିଲା, ଯେଉଁଟାକି ନନ୍ ଭର୍ବାଲ। ନନ୍ ଭର୍ବାଲରୁ ଦୁଇଟି କ୍ୱେଶ୍ଚନ୍ ଥିଲା, ଯେଉଁଟାକି କ'ଣ ଥିଲା ନା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମର କ'ଣ ଥିଲା ନା ଭେନ୍ ଡାଇଗ୍ରାମର କିଛି ଡାଟା ଦେଇଥିଲା, ବୁଝିହେଲା? ଏଇ ଟାଇପ୍ର ଭେନ୍ ଡାଇଗ୍ରାମ ଥିଲା, ଡାଟା ଦେଇଥିଲା କି ଏତିକି ଜଣ ଡକ୍ଟର, ଏତିକି ଜଣ ଇଞ୍ଜିନିୟର, ଏତିକି ଜଣ, ଆଉ କ'ଣ ଦେଇଥିଲା କି ଏଇଭଳିଆ ଡାଟା ଆମର ଡାଇଗ୍ରାମରେ ଦେଇଥିଲା। ତାପରେ କ୍ୱେଶ୍ଚେନ୍ ପଚାରିଥିଲା ଡକ୍ଟର କେତେ ଜଣ, ଇଞ୍ଜିନିୟର କେତେ ଜଣ, ଏଇ ଟାଇପ୍ର କ୍ୱେଶ୍ଚେନ୍ ପଚାରିଥିଲା। ଇଜି କ୍ୱେଶ୍ଚେନ୍, କରିହେଲା ଭଳିଆ କ୍ୱେଶ୍ଚେନ୍, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, ଯେଉଁଟାକି ଫିଗର ଆଉ ଗୋଟେ କ୍ୱେଶ୍ଚେନ୍ ଆସିଥିଲା, ଯେଉଁଟାକି ଫିଗର ସିରିଜ। ଫିଗର ସିରିଜ କ୍ଲାସ୍ ମଧ୍ୟ ଆମର ଅଲରେଡ଼ି ହେଇଛି, ଯେଉଁମାନେ ଦେଖିନାହାନ୍ତି, ଯେଉଁଟାକି ପ୍ରିଭିୟସ୍ କଣ୍ଟ୍ରାକ୍ଟ ଟିଚର ଭଳିଆ ହେଇଥିଲା, ଯାଇକି ଦେଖିନେବେ। ଫିଗର ସିରିଜରୁ ଆସିଥିଲା ଇଜି କ୍ୱେଶ୍ଚେନ୍, ଯେମିତିକି ଗୋଟେ ଦେଇଥିଲା ଗୋଟେ ଯେଉଁଟା ବି ଆମେ କରିଥିଲେ, ମୁଁ ଆପଣମାନଙ୍କୁ ପ୍ରାକ୍ଟିସରେ କରେଇଥିଲି କି ଏଇ ଟାଇପ୍ର ଥିଲା, ପୁଣି 90 ଡିଗ୍ରୀ ଟର୍ନ ହେଇଥିଲା ଲେଫ୍ଟକୁ, ଏଇ ଟାଇପ୍ର ହେଇଥିଲା, ପୁଣି 90 ଡିଗ୍ରୀ ଟର୍ନ ହେଇଥିଲା। ତ ଏଇ ଟାଇପ୍ର କ୍ୱେଶ୍ଚେନ୍ ଫିଗର ସିରିଜର ଗୋଟିଏ ଆସିଥିଲା। ତ ରିଜନିଂର ଯେଉଁ 10ଟା ଆଉ ତିନୋଟି କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ 3 2 5 6 7 8ଟି କ୍ୱେଶ୍ଚେନ୍ ଦେଲି, ଆଉ ଦୁଇଟି କ୍ୱେଶ୍ଚେନ୍ ବେସିକ୍ ଜିନିଷ ଆସିଥିଲା ଯେଉଁଟାକି କରିହେଲା ଭଳିଆ, ବୁଝିହେଲା? ତ ରିଜନିଂ କ୍ୱେଶ୍ଚେନ୍ ଇଜି ଥିଲା। ଏବେ ଯିବା ପେଡାଗୋଜି। ପେଡାଗୋଜି କ୍ୱେଶ୍ଚେନ୍, ତ ପେଡାଗୋଜି କ୍ୱେଶ୍ଚେନ୍ ସେମ୍ ଯେଉଁ ଟାଇପ୍ର ଆସୁଥିଲା, ଆସେସମେଣ୍ଟ ଇଭାଲୁଏସନ୍ କ୍ୱେଶ୍ଚେନ୍ ଅଧିକ ଅଛି, କିନ୍ତୁ ଟିକେ ଲେବୁଲ୍ ବାଲା ଅଛି। ତ ଆସେସମେଣ୍ଟ ଇଭାଲୁଏସନ୍ କ୍ୱେଶ୍ଚେନ୍ ଲାଷ୍ଟକୁ ଡିସ୍କସନ୍ କରିବା, ତାକୁ ଛାଡ଼ିକି ଆଉ କେଉଁ ପାର୍ଟରୁ ଆସିଥିଲା ଦେଖନ୍ତୁ। କ୍ୱେଶ୍ଚେନ୍ ଆସିଥିଲା ଆମର ଯେଉଁ କାର୍ଲ ରୋଜର୍ସ ଯେଉଁ ଥିଓରି ଦେଇଥିଲେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ସେଠିରେ ଯେଉଁ ଥିଲା କଂଗ୍ରୁଏନ୍ସ, ତ କଂଗ୍ରୁଏନ୍ସରୁ କ୍ୱେଶ୍ଚେନ୍ ଆସିଥିଲା। ଡିଟେଲ୍ସ ଯାଇକି ସେ କ୍ଲାସଟିକୁ, ଲର୍ଣ୍ଣିଂ କ୍ଲାସଟିକୁ ଦେଖିବେ। ଆଉ ଗୋଟେ ଥିଲା ପ୍ରୋବ୍ଲେମ୍ ସଲଭିଂ ଯେଉଁ ମେଥଡ଼ଟା ଆମର, ସେଟା ଟିଚର ସେଣ୍ଟର୍ଡ ନା ଲର୍ଣ୍ଣର ସେଣ୍ଟର୍ଡ? ତ ସେଇଟା ନିହାତି ଆମର ଲର୍ଣ୍ଣର ସେଣ୍ଟର୍ଡ ହେବ, ଯେଉଁଟାକି problem solving method. Question easy ଥିଲା, 15ରୁ 12ଟି କ୍ୱେଶ୍ଚେନ୍ କରିହେଲା ଭଳିଆ ଥିଲା, ବୁଝିହେଲା? ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ଆମର ଲର୍ଣ୍ଣର ସେଣ୍ଟର୍ଡର ଯାଉଛି। ଆଉ କ'ଣ କ୍ୱେଶ୍ଚେନ୍ ଥିଲା ନା 5E ଲର୍ଣ୍ଣିଂଟା, 5E ଲର୍ଣ୍ଣିଂରେ ଯେଉଁଟାକି 5E ମଡେଲରେ ଗୋଟେ ପିଲା ଯେତେବେଳେ ଗୋଟେ ଜିନିଷକୁ ବୁଝୁଛି, ତାପରେ ସେ ତାକୁ ଆନାଲିସିସ୍ କରୁଛି, କମ୍ୟୁନିକେଟ୍ କରୁଛି ତା ସାଙ୍ଗମାନଙ୍କ ସାଙ୍ଗରେ, ତ ସେଇଟା କେଉଁ ଷ୍ଟେପ୍ର ଯାଉଛି 5Eର? ଏକ୍ସପ୍ଲେନ୍ ନା ଏଲାବୋରେସନ୍, ସରି ଏଲାବୋରେସନ୍ ନା ଏକ୍ସପ୍ଲୋର ନା ଏନଗେଜ୍, କେଉଁଟାରେ ଯାଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ନା ଦେଇଥିଲା ହ୍ୟୁମାନିଷ୍ଟିକ୍ ଆପ୍ରୋଚଟା ଆମର ଟିଚର ସେଣ୍ଟର ନା ଲର୍ଣ୍ଣିଂ ସେଣ୍ଟର? ହ୍ୟୁମାନିଷ୍ଟିକ୍ ଆପ୍ରୋଚ ଆମର ଟିଚର ସେଣ୍ଟର ନା ଲର୍ଣ୍ଣର ସେଣ୍ଟର ନା ବୋଥ୍? ତ ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସିଥିଲା। ଆଉ କ'ଣ କ୍ୱେଶ୍ଚେନ୍ ଆସିଥିଲା? କ୍ୱେଶ୍ଚେନ୍ ଆଉ ଗୋଟେ ଆସିଥିଲା, କୋଉଟା ପିଆଜେଟ୍ ଥିଓରିର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ଆମର ଯେଉଁ ପିଆଜେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ, କୋଉଟା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? Which is not, ବୁଝିହେଲା? କରିହେଲା ଭଳିଆ କ୍ୱେଶ୍ଚେନ୍। ନେକ୍ସଟ ଦେଖିବା ଆଉ କ'ଣ ଆସିଥିଲା। ଆସେସମେଣ୍ଟ ଇଭାଲୁଏସନ୍, ଯେଉଁଟାକି ସ୍ପେସିଆଲି ସେମ୍ ଜିନିଷ, ଆପଣ ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍, ଡାଇଗ୍ନୋଷ୍ଟିକ୍, ପ୍ଲେସମେଣ୍ଟକୁ ଦେଖିବେ, assessment for learning, of learning, age ଲର୍ଣ୍ଣିଂକୁ ଦେଖିବେ। ସିସିଇରୁ କ୍ୱେଶ୍ଚେନ୍ ଆସିଥିଲା ଆଜି, ଯେଉଁଟାକି continuous and comprehensive evaluation question ଆସିଥିଲା। ତାପରେ ଆସିଥିଲା କୋଉ ଇଭାଲୁଏସନ୍ ନା ଇଭାଲୁଏସନ୍ ଆମେ କେତେବେଳେ କରନ୍ତି? କ୍ଲାସ୍ ଏଣ୍ଟ୍ରି ବେଳେ ନା ବିଫୋର କ୍ଲାସ୍ରେ ନା ଏଣ୍ଡ ଅଫ୍ କ୍ଲାସ୍ରେ ନା ଡ୍ୟୁରିଂ କ୍ଲାସ୍ରେ? ଏଇ ଟାଇପ୍ର ଗୋଟେ କ୍ୱେଶ୍ଚେନ୍ ଆସିଥିଲା। ଇଜି କ୍ୱେଶ୍ଚେନ୍ ଥିଲା, ଯେଉଁଟାକି ଡିଟେଲ୍ସ କ୍ୱେଶ୍ଚେନ୍ଟା ସେମାନେ କହିପାରୁନାହାନ୍ତି। ନେକ୍ସଟ ହେଲା ଫର୍ମେଟିଭ୍ ଇଭାଲୁଏସନ୍ କେତେବେଳେ ହୁଏ? ଏ କ୍ୱେଶ୍ଚନ୍କୁ ଆମେ କେତେବେଳେ କରିଛନ୍ତି? ବହୁତ ଥର କରିଛନ୍ତି କି ଫର୍ମେଟିଭ୍ ଇଭାଲୁଏସନ୍ ଆମେ କେତେବେଳେ କରନ୍ତି? କେତେବେଳେ କରନ୍ତି ନା ଯେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥିବ। ଚାଲିଥିବ ମାନେ କ'ଣ? ଯେତେବେଳେ ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆମେ ଷ୍ଟାର୍ଟ କରୁଛନ୍ତି, ତା ଆଗରୁ ପିଲାଙ୍କ ପ୍ରି ନଲେଜ ଜାଣିବା ପାଇଁ ଯଦି କିଛି ଗୋଟେ ଇଭାଲୁଏସନ୍ କରୁଛନ୍ତି, ସେଟା ବି ଯାଉଛି ଆମର ଫର୍ମେଟିଭ୍ ଭିତରେ, ବୁଝିହେଲା? ତ ତା ଆଗରୁ ସେଇଟା ଆପଣମାନେ ଦେଇଦେଇଥିବ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଟିଚର ପଢ଼େଇବା ଆଗରୁ ଯଦି ଇଭାଲୁଏସନ୍ କରାଉଛନ୍ତି, ସେଇଟା ତାର ଫର୍ମେଟିଭରେ ଯାଉଛି ନା କୋଉଟାରେ ଯାଉଛି? ସେଟା ଡାଇଗ୍ନୋଷ୍ଟିକ୍ରେ ଯାଉନି। ଆମର କନଫ୍ୟୁଜ୍ ରହିଛି ସେଇଟା, ଯେଉଁଟାକି ଡାଇଗ୍ନୋଷ୍ଟିକ୍ କ'ଣ ନା ଡାଇଗ୍ନୋଷ୍ଟିକ୍ ହେଉଛି ଆମେ ପଢ଼େଇ ସାରିଲା ପରେ ପିଲାର କିଛି ଦେଖିଲେ ପ୍ରୋବ୍ଲେମ୍ ଅଛି। ଧରନ୍ତୁ ଗୋଟେ ମଲ୍ଟିପ୍ଲିକେସନ୍ ପିଲାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଲ୍ଟିପ୍ଲିକେସନ୍ ଶିଖଉଛନ୍ତି, ତ ପିଲାର ସେ ପ୍ରୋବ୍ଲେମ୍ ଆସିଲା, ଆମେ ସେ ଯେଉଁ ପିଲାର ଲର୍ଣ୍ଣିଂ ଗ୍ୟାପ୍ଟା, ପିଲାର ଯେଉଁ ୱିକନେସଟା ଅଛି, ସେଇଟା ଜାଣିବା କେମିତି, କେଉଁଠି ପିଲାର ପ୍ରୋବ୍ଲେମ୍ ହେଉଛି, ସେ ତା ଦ୍ୱାରା ଆମେ ତାକୁ କ'ଣ କିଛି ମିଶାଣ ଦେଲେ ମିଶାଇ ପାରୁଛି ନା ଠିକ୍ ସେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣି ପାରୁଛି ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମେ ଦେଖିଲେ। ଦେଖିସାରିଲା ପରେ ତାକୁ ଆମେ ରିମେଡ଼ିକାଲ ଟିଚିଂ ଦେବା। ରିମେଡ଼ିକାଲ ଟିଚିଂ ଦ୍ୱାରା ତାର ଡାଇଗ୍ନୋଷ୍ଟିକ୍ରେ ଯେଉଁ ପ୍ରୋବ୍ଲେମଟା ଥିବ ଜାଣିଲେ ସେଇଟାକୁ ଆମେ ରିମେଡ଼ିକାଲ ଟିଚିଂରେ ତାକୁ ଦୂର କରିବା। ବୁଝିହେଲା? ତ ଡିଟେଲ୍ସ ଯାଇକି ଆସେସମେଣ୍ଟ ଇଭାଲୁଏସନ୍ ସ୍ପେଶାଲ କ୍ଲାସ୍ ଦେଖନ୍ତୁ। ଆଜି ଲର୍ଣ୍ଣିଂରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଥିଲା, ଆଉ ଆମେ ଯେଉଁ ବୁଝିକି ଆସିଥିଲେ ଯେଉଁଟା learner centre, learning centre, teacher centre, ସେଥିରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ା ଯାଇକି ଭଲସେ ଦେଖିବେ। ହଁ, ଆଉ ଲର୍ଣ୍ଣିଂ ଥିଓରିର କ୍ୱେଶ୍ଚନ୍ ଆଜି ଆସିଛି ଗୋଟେ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ଟା ଡାଇରେକ୍ଟ ତ କହିପାରୁନାହାନ୍ତି, କିନ୍ତୁ ଲର୍ଣ୍ଣିଂ ଥିଓରିର ଗୋଟେ କ୍ୱେଶ୍ଚନ୍ ଆସିଛି କି ଲର୍ଣ୍ଣିଂଟା ବା କ'ଣ ଗୋଟେ ଆସିଥିଲା କ୍ୱେଶ୍ଚନ୍, ଲର୍ଣ୍ଣିଂ କାହା ଦ୍ୱାରା ବା ଏକ୍ସପିରିଏନ୍ସ ଦ୍ୱାରା ଯେଉଁ ଲର୍ଣ୍ଣିଂ ହୋଇଥାଏ, ସେଇ ଟାଇପ୍ର ଗୋଟେ କିଏ କହିଥିଲା, ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଲର୍ଣ୍ଣିଂର ଡେଫିନେସନ୍ ଗୁଡ଼ା ଦେଖିକି ଯିବେ। ଆଉ ବାକି ରହିଲା PCMର ଅଲଗା କ୍ୱେଶ୍ଚନ୍, ଯେଉଁଟାକି କାଲି ସିଫ୍ଟ ଅପେକ୍ଷା ଆଜି ଟିକେ ଟଫ୍ ଆସିଥିଲା, ବୁଝିହେଲା? ତ ଟିକେ ଯେଉଁଟାକି ପ୍ରୋବ୍ଲେମ୍ ବେସ୍ଡ ଥିଲା, କାଲି ଯେଉଁ PCMର ସିଫ୍ଟ ଥିଲା ତାଠୁ ଆଜି ଟିକେ ଟଫ୍ କ୍ୱେଶ୍ଚନ୍ ଥିଲା, ବୁଝିହେଲା? ତ ପୁରା ଏତେ ବି ଟଫ୍ ନଥିଲା, କିନ୍ତୁ କ୍ୱେଶ୍ଚନ୍ ଥିଲା। ତ PCMର ସରିଗଲା। ତ କାଲି ତ ଆମର ଆର୍ଟ୍ସର ପେପର ଅଛି। ତ ସ୍ପେଶିଆଲି ଆମେ କେଉଁ କାଟାଗୋରୀ ଦେଖିବା? ଆଜି ଜିକେରେ ଟିକେ ପ୍ରୋବ୍ଲେମ୍ କରୁଛି, ଯେଉଁଟାକି ଆଜି ଜିକେରେ ସ୍କିମ୍ ନାହିଁ, ଅଲମ୍ପିକରୁ ନାହିଁ, କି ଆମର ସେ ଯେଉଁ ପାରା ଅଲମ୍ପିକ ନାହିଁ, କି ଟୋକିଓ ଅଲମ୍ପିକରୁ କ୍ୱେଶ୍ଚନ୍ ନାହିଁ, ଆଉ ପଲିଟିକାଲରୁ କ୍ୱେଶ୍ଚନ୍ ଆସିଛି, ପଲିଟିକାଲଟିକୁ ନିହାତି ଦେଖିବେ। କିନ୍ତୁ ସବୁଗୁଡ଼ା ଯେଉଁ ଯେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି ମୁଁ ଆପଣମାନଙ୍କୁ ଜଣେଇଲି, ସେ ପାର୍ଟକୁ ଦେଖିକି ଯାଆନ୍ତୁ। ତ ଯେତିକି ହେବ, କାହିଁକିନା ଜିକେ ଉପରେ ସେତିକି ଆମେ ଭରସା କରିପାରିବା ନାହିଁ କି ଏତିକି ପାର୍ଟରୁ ଆମେ ସିଓର ପାଇବା। ତ ଦେଖନ୍ତୁ, ସବୁ ପାର୍ଟରେ ଆସୁଥିଲା ସ୍କିମ୍, କିନ୍ତୁ ଏଥର ସ୍କିମ୍ କାଟିଦେଲା। ଆମର ଯେଉଁଟାକି ଅଲମ୍ପିକରୁ, ପାରା ଅଲମ୍ପିକ ହଉ, ଟୋକିଓ ଅଲମ୍ପିକ ହଉ, ସେଥିରୁ କ୍ୱେଶ୍ଚନ୍ ଆସୁଥିଲା, ତାକୁ କାଟିଦେଲା। ଫିଫା ୱାର୍ଲଡ କପ୍ରୁ ଆସୁଥିଲା, ତାକୁ କାଟିଦେଲା। ତାପରେ ପଲିଟିକାଲରୁ କ୍ୱେଶ୍ଚନ୍ ଆସୁଛି, ଆଉ ବାକି କେତେଟା ଜିନିଷ ଅଛି ଯେଉଁଟାକି ବେସିକ୍ ଜିନିଷ, ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସୁଛି। ତ ଏଇଗୁଡ଼ା ଟିକେ ଟିକେ ଦେଖିକି ଯାଆନ୍ତୁ। ଆଉ କମ୍ପ୍ୟୁଟରର ସ୍ପେଶିଆଲି ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି, ଇନପୁଟ୍ ଆଉଟପୁଟ୍ ଷ୍ଟୋରେଜ ଡିଭାଇସକୁ ଭଲସେ ଦେଖିବେ, ଯେଉଁଟାକି ହାର୍ଡୱେର, ବୁଝିହେଲା? ତାପରେ ଦେଖିବେ କେଉଁଟା ନା ସଫ୍ଟୱେରଟା ଦେଖିବେ, କମନ୍ ଆପ୍ଲିକେସନ୍ ପଡ଼ୁଛି, ବୁଝିହେଲା? ହାର୍ଡୱେର ସଫ୍ଟୱେର ଦେଖିବେ, ଆଉ ସର୍ଟକଟ୍ କି ଦେଖିବେ, ବୁଝିହେଲା? ସର୍ଟକଟ୍ କି ଦେଖିବେ, ଆଉ ଜେନେରାଲ ଆପ୍ ସମ୍ବନ୍ଧୀୟ ଯାହା ସବୁ ଆସୁଛି। ସ୍ପେଶାଲି ଏଇ ତିନିଟା କାଟାଗୋରୀ ଯେଉଁଟାକି ଆମର କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଆସୁଛି, ଏକୁ କେବେ ବି ଛାଡ଼ିକି ଯିବେ ନାହିଁ। ଆଉ ପେଡାଗୋଜି ବାବଦରେ ଆମେ ଦେଖିବା କ'ଣ ନା ଆସେସମେଣ୍ଟ ଇଭାଲୁଏସନକୁ ଭଲସେ ଦେଖିବା, ତା ସହିତ ଆମର ଯେଉଁ ଲର୍ଣ୍ଣିଂ ଚାପ୍ଟରଟା ଅଛି ତାକୁ ଦେଖିବା, କାହିଁକିନା ଅଳ୍ପ ଚାପ୍ଟର ଅଛି, ଆମେ ଆରାମସେ କଭର କରିପାରିବା। ଆଉ ରିଜନିଂରେ ମ୍ୟାଥମେଟିକାଲ ରିଜନିଂର କ୍ୱେଶ୍ଚନ୍ ଆସୁଛି, ଆଉ ଯାହା ଟିକେ ଟିକେ ଅଲଗା ଆସୁଛି। ଆଜି ଦେଖନ୍ତୁ ବ୍ଲଡ ରିଲେସନ୍ 2 ଦିନ ହେଲା ଆସିନଥିଲା, ଆଜି ବ୍ଲଡ ରିଲେସନ୍ ଆସୁଛି। ତ ସ୍ପେଶିଆଲି ମ୍ୟାଥମେଟିକାଲ ରିଜନିଂକୁ ଦେଖନ୍ତୁ, ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚନ୍ ଆସୁଛି, ଆଭରେଜରୁ ଆସୁଛି, ୱାର୍କ ଟାଇମ୍ ଅଛି, ୱାର୍କ ଟାଇମ୍ର ଦେଖନ୍ତୁ ଆଜି ୱାର୍କ ଟାଇମ୍ ଆସିନାହିଁ, କିନ୍ତୁ ପ୍ରିଭିୟସରେ ଆସିଥିଲା। ସେକେଣ୍ଡ ସିଫ୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଲାଣି, ମୁଁ ଆପଣମାନଙ୍କୁ କିଛି ସମୟ ପରେ ଆନାଲିସିସ୍ କରେଇଦେବି। ତ ଡିଟେଲ୍ସ ଦେଖିବା ଆମେ ସେକେଣ୍ଡ ସିଫ୍ଟରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆମକୁ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।